ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଟାଇମ୍ କେତେଟା? 8:03। 8:30ରେ ମୁଁ ବାହାରିକି ଆଜି ଯିବି। ମୁଁ ରେଡ଼ି ସେଡ଼ି ହେଇଗଲିଣି, ପ୍ଲସ୍ ସିଆକୁ ଅଧା ରେଡ଼ି କରିଛି, ମାନେ ସେ ତା ଖାଇବା ଖାଇସାରିଲାଣି, ଡ୍ରେସ୍ ପିନ୍ଧି ସାରିଲାଣି, ଆଉ ଯାହା ଟିକେ ଟିକେ ଅଛି। ସେ ଶୋଇଛି ନା, ଆଉ 10 ମିନିଟ୍ ଥିବ, ତାକୁ ଉଠେଇକି ତା କାମ ସାରିକି ତାକୁ ନେଇକି ଯିବି। ଛାଡ଼ିବି ତାକୁ କେଉଁଠି? ଡେ କେୟାରରେ। ତାକୁ ଡ୍ରପ୍ କରିକି ମୁଁ ମୋର ଚାଲିଲି ବସ୍ ଷ୍ଟାଣ୍ଡ। ମୋର ଆଜିର କ୍ଲାସ୍ ଷ୍ଟାର୍ଟ ହେଲା। ତ ଏଇଭଳିଆ ସବୁ କିଛି। ମୁଁ ଏତେ ବର୍ଷ ହେଲା ଯାଇଥିଲି, କିନ୍ତୁ ମଝିରେ ଯେଉଁ ଏତେ ଡିଷ୍ଟାନ୍ସ ହେଇଯାଇଛି ନା, ମାନେ କେତେ ଦେଢ଼ ବର୍ଷ ପାଖାପାଖି, ତ ଟିକେ ଟିକେ ନର୍ଭସ୍ ଲାଗୁଛି। ଫାର୍ଷ୍ଟ ଡେ କ୍ଲାସ୍ ଯେମିତିକା ଲାଗେ, ସେମିତି ଟିକେ ଲାଗୁଛି। ଆଉ ଜିଓନ୍ ମୋତେ ନେଇକି ଯାଇଥିଲେ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଯାଇଥିଲି, ମାନେ କଣ କହିଲେ, ମୋତେ ଲାଗିଥିଲା କି ଗୋଟେ ମାନେ ଛୋଟ ଛୁଆ ଯେମିତି ଯାଆନ୍ତିନି ତାଙ୍କ ବାବା ମାମାଙ୍କ ସହିତ, ତ ମୁଁ ତ ସେମିତି ଜିଓନ୍ ନେଇକି ଯାଇଥିଲେ ମୋତେ। ଆଉ କ୍ଲାସ୍ ଫ୍ଲାସ୍ ଦେଖେଇକି, ମୁଁ ଟିଚର୍ଙ୍କ ସହିତ କଥା ହେଇକି, ହେଲା ଗୋଟେ ଛୋଟ ଛୁଆ ଭଳିଆ ଯେମିତିକା, ସେମିତିଆ ମୋ ଟିଚର୍ ହସିଥିଲେ ଆକ୍ଚୁଆଲି ହେଲା। କିନ୍ତୁ ତାପରେ ମୁଁ ଏକୁଟିଆ ସବୁ କରିନେଲି। ଆଉ ଏବେ ପୁଣି ଯେଉଁ ଡିଷ୍ଟାନ୍ସଟା ହେଇଯାଇଛି, ଟିକେ ଲାଗୁଛି ଆଉ ବୁଝିପାରୁଥିବେ। ତ ସେଇଆ ହେଉଛି କଥା। ବାକି ମୁଁ ଖାଇକି ଯିବି ନା ନ ଖାଇକି ଯିବି ଖାଲି ଭାବୁଛି। ଖାଇକି ଗଲେ କ'ଣ, ବିସ୍କେଟ୍ ସହିତ ଚା ମୁଁ ଖାଇବି ଆଉ, କିନ୍ତୁ ମୁଁ ଜାଣିଛି ମୋତେ ନିଦ ମାଡ଼ିବ ସେ କ୍ଲାସ୍ ରୁମ୍ରେ। ସବୁବେଳେ ସେଇଆ ହିଁ ହୁଏ। ମୁଁ ସବୁବେଳେ ଗୋଟେ ଗୋଟେ କଫି କିଣିକି ନେଇକି ଯାଏ। ଆଉ ପୁଣି ସକାଳୁ ଯଦି ଚା ଏଇନା ପିଇବି, ପୁଣି କଫି ଡବଲ୍ ହେଇଗଲା ବେଳକୁ ଭଲ ନୁହଁ। ତ ସେଇଆ ଭାବିକି ନାଇଁ, ଖାଇକି ଯିବାନି। ବ୍ରେକ୍ ଟାଇମ୍ରେ ଦେଖିବା କ'ଣ ଯଦି ସେ ତଳେ ଗୋଟେ କାଫେ ସପ୍ ଅଛି ହେଲା, ସେଇଠି କ'ଣ ଟିକେ ଖାଇଦେବା। ଆଉ ସେଇଆ ହେଉଛି କଥା, ଆଉ କିଛି ନାହିଁ। ମୋର ବେଡ଼ିଂ ବସ୍ତାନି ସବୁ ସେଠି ରାତିଠାରୁ ବାନ୍ଧିକି ଥୋଇଛି। ପଢ଼ା ପିଲାଟା ନା ମୁଁ, ଥୋଇଛି ଖାଲି। ବାହାରେ ଭାଇ ଟେମ୍ପରେଚର୍ -9, ମାନେ ମୋ ମୁଣ୍ଡ ଖରାପ ହେଇଯାଉଛି। ମୁଁ ହିଟଟେକ୍ ହେରିକା ପିନ୍ଧିକି ଭିତରେ ବି ମୁଁ ଭାବିଦେଲା ବେଳକୁ ମୋତେ ଶୀତ ଲାଗୁଛି। ତ ଯାହା ହେବ ଆଉ। କାଲି ରାତିରେ ତାର ସବୁ ଯାକ ଫିଡ଼ିଂ ବୋଟଲ୍ ଗୁଡ଼ାକ ଧୋଇକି ରଖିଥିଲି। ଏଇନେ ତାକୁ ଅର୍ଗାନାଇଜ୍ କରିକି ଦେବା ପାଇଁ ପଡ଼ିବ। ମୋର ମନେ ନାହିଁ, ସେମିତି ପଳେଇଥାନ୍ତି ନହେଲେ। ସିଆକୁ ତା ମେଡ଼ିସିନଟା ଖୁଆଇ ଦେଇକି ଯିବି ବୋଲି ଭାବୁଛି। ଦେଖାଯାଉ ସେ ଖାଇବ କି ନାହିଁ ସକାଳୁ ସକାଳୁ ନା। ଏପଟ ସାଇଡ଼୍ରେ ସବୁ ଏମିତି ମେଡ଼ିସିନ। ଆମ ସିଆ ଏଇଠି ଉଠିକି କିନ୍ତୁ ଅନେଇଛି। କିଏ ସେଇଟା? Good morning Siya, good morning. ଖାଜା ଖାଜା, ତମେ ତମ ସ୍କୁଲ ଯିବ, ମୁଁ ମୋ ସ୍କୁଲ ଯିବି। ତାପରେ ଆସିଲେ ଦେଖା ଦେଖି, ବୁଝିପାରିଲ? ଚାଲ। ଏଇଟା ରହିଲା ସିଆ ବ୍ୟାଗ୍, ଏଇଟା ରହିଲା ମୋ ବ୍ୟାଗ୍, ସିଆନୁ ଆଉ ମୁଁ। ଚାଲ। କେମିତି ଅନେଇସି, କେମିତି ଅନେଇସି? ତମକୁ ଛାଡ଼ିଲେ ପୁଣି ମୁଁ ଯିବି। କିନ୍ତୁ ଅନେଇସି। ଟେମ୍ପରେଚର ବେଶୀ ଅଧିକ ନୁହଁ, -12 ମାତ୍ର। ନାକ ପୁରା ମୋର ବିନ୍ଧି ଉଠୁଛି। ତ ସାଙ୍ଗମାନେ, ସିଆକୁ ଛାଡ଼ିକି ଏଇନା ମୁଁ ଯାଉଛି ମୋ ୟୁନିଭର୍ସିଟି। ବିଶ୍ୱାସ କରିବେନି, ଏତେ ଥଣ୍ଡା ଲାଗୁଛି ଯେମିତିକା ଫ୍ରଷ୍ଟ ବାଇଟ୍ ହେଇଯିବ ବୋଲି। ମାନେ ମୋ ମୁହଁ ପୁରା ବଧିର ହେଇଗଲାଣି। ମୋ ଚଷମା କେତେବେଳେ ଗଳି ପଡ଼ୁଛି ମୁଁ ନିଜେ ବୁଝିପାରୁନି। ମାନେ ମୋତେ ଟଚ୍ କଲେ ବି କିଛି ଲାଗୁନି ହେଲା। ମୁଁ ଭୁଲ କଲି କ'ଣ ନା ମାସ୍କଟା ନେଇ ଆସିଥିଲେ ହେଇଥାନ୍ତା। ମୁଁ ଆଉ ମାସ୍କଟା ଆଉ ନେଇକି ଆସିନି। ମେନ୍ ମୁଁ ଟେମ୍ପରେଚର୍ ଚେକ୍ କରୁନି ଆଜି। ମୁଁ ଭାବିଲି 9 ଡିଗ୍ରୀ ଖଣ୍ଡେ ଥିବ ନା ଆଉ, କିନ୍ତୁ -12, ଆହୁରି ଡିକ୍ରିଜ୍ ହେଉଛି। ତ ଏ ସପ୍ତାହରେ ବହୁତ ହି ଟେମ୍ପରେଚର୍ ଡିକ୍ରିଜ୍ ହେବ। ସୋ ସେଇ ହିସାବରେ ମୋତେ ପ୍ରିପେୟାର କରିବା ପାଇଁ ପଡ଼ିବ। କେମିତି ଜଲ୍ଦି ଜଲ୍ଦି ଯାଇକି ମୁଁ ଆଗ ବସ୍ ଧରିନିଏ। ମୋ ନାକ ମୁହଁ ସବୁ ପୁରା ମୋତେ ଫ୍ରୋଜେନ୍ ହେଲା ଭଳିଆ ଲାଗୁଛି। ଫାଇନାଲି ଆସିକି ବସ୍ ଷ୍ଟାଣ୍ଡରେ ପହଞ୍ଚିଲି ଆଉ ଏଇଠି ବସିଛି। ବିଶ୍ୱାସ କରିବେନି, ଉଷୁମ ଲାଗୁଛି ଆଉ କୁହନ୍ତୁନି। ମାନେ ସିଟ୍ଟା ପୁରା ଗରମ ଅଛି। ତ thank you so much ତାଙ୍କ ଗଭର୍ଣ୍ଣମେଣ୍ଟକୁ ଏତେ ସବୁ ସୁବିଧା ଦେଇଥିବାରୁ। ଜୀବନ ରହିଗଲା ଭଳିଆ ଲାଗୁଛି ଏବେ ବସ୍ ପାଇଲା ବେଳକୁ। ମୋର ଯେଉଁ ବସ୍, ସେଟା 60 ମିନିଟ୍ ପରେ ଗୋଟେ ଆସିବ, ଆଉ ଗୋଟେ 2 ମିନିଟ୍ ପରେ ବି ଆସିବ। ମୁଁ ଭାବୁଛି 2 ମିନିଟ୍ ବାଲା ଯେଉଁଟା, ସେଟା ନେଇକି ପଳେଇବି ଆଗ। ତ ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଲି ମୋର ୟୁନିଭର୍ସିଟିରେ, ବଟ୍ ମୋତେ ଡର ମାଡ଼ୁଛି। ଆମର ଯେଉଁ ପଟକୁ ଯିବା ପାଇଁକି କହିଥିଲେ, ସେ କାଲି ରାତିରେ ମେସେଜ୍ କରିଥିଲେ ଆମର ଯିଏ ଟିଚର୍ ଅଛନ୍ତି, ତ ସେପଟକୁ ଚାଲ ଫାର୍ଷ୍ଟ ଯିବା। ଜିଓନ୍ ମୋତେ ସ୍କ୍ରିନସଟ୍ ପଠାଇଥିଲେ। I Hope ମୋର ପୁରୁଣା ଯେଉଁମାନେ ସବୁ ସାଙ୍ଗ ଥିଲେ, ତାଙ୍କ ଭିତରୁ କିଛି ଜଣ ମୋତେ ମିଳିଯାଆନ୍ତୁ, ଯେଉଁଟାକି କମ୍ଫର୍ଟ ଲାଗିବ। ସୋ ଚାଲ। ଦୀର୍ଘ ଦେଢ଼ ବର୍ଷ ପରେ ପୁଣି ଲାଇଫ୍ ବହୁତ ଚେଞ୍ଜ ହେଇଯାଇଛି ଦେଢ଼ ବର୍ଷ ଭିତରେ। କେତେ ସାରା ସ୍ନୋ ପଡ଼ିକି ଦେଖାହେଉଛି ଏଇ ବିଲ୍ଡିଂଟା। ଆଚ୍ଛା, ମୋର 403 ଏଇଟା। ଆମର ଏଇନା କ୍ଲାସ୍ ବ୍ରେକ୍ ଟାଇମ୍ରେ ମୁଁ ଆସିଛି ତଳକୁ କଫି ନେବା ପାଇଁକି। ମର୍ଣ୍ଣିଂରେ ଆସିଲା ବେଳକୁ ବନ୍ଦ ଥିଲା। ଭାଇ, ଏ କଫି ସପ୍ରେ କିଛି ନାହିଁ। ମୁଁ ଭାବିଲି କିଛି ଗୋଟେ ଖାଇଦେବି ବୋଲି, କିନ୍ତୁ କିଛି ବି ନାହିଁ। ଚାଲ, ମୋ ଭାଗ୍ୟ ଖରାପ ହେଉ। ଏ କଫି ସପ୍ଟା କାହାର ମନେ ଅଛି? ମୁଁ ସବୁବେଳେ ଏଇଠିକି ହିଁ ଆସେ। କିଛି ନାହିଁ, ସବୁ ବନ୍ଦ ବାନ୍ଦ। କ୍ଲାସ୍ ଫ୍ଲାସ୍ ଶେଷ, ଚାଲ। ମୋର ଗୋଟେ ସାଙ୍ଗଟା, ଯେଉଁ ଇଣ୍ଡିଆନ୍ ସାଙ୍ଗଟା, ସେ କେଉଁଠି ଅଛି କେଜାଣି। ତ ସାଙ୍ଗମାନେ, ଘରେ ଆସିକି ପହଞ୍ଚିଲି। ସିଆକୁ ବି ନେଇକି ପଳେଇ ଆସିଲି ସାଙ୍ଗରେ। ସିଏ ଆଉ 2-3 ଘଣ୍ଟା ପରେ ଆସିଥାନ୍ତା, କିନ୍ତୁ ନେଇ ଆସିଲି। ଆଉ ମେନ୍ ହେଉଛି ସେ ଆଜି ଟିକେ ଜଲ୍ଦି ଯାଇଥିଲା, ଯେହେତୁ ମୋର କ୍ଲାସ୍ ଟିକେ ଜଲ୍ଦି ଷ୍ଟାର୍ଟ ହେଇଯାଉଛି ନା, ମୁଁ ସେଥିପାଇଁ ତାକୁ ଟିକେ ଜଲ୍ଦି ଛାଡ଼ିକି ଯାଇଥିଲି। ସେଥିପାଇଁ ମୁଁ କହିଲି ନାଇଁ, ଜଲ୍ଦି ତ ମାନେ ପଠେଇଛି ମୁଁ ତ ନେଇ ଆସିବି ମୁଁ ଆସିଲା ବେଳକୁ। ଆଉ ବାହାରେ ଯେଉଁ ଭଳିଆ ଥଣ୍ଡା ହେଉଛି, ଆଉ 2-3 ଘଣ୍ଟା ପରେ ଆହୁରି ମାଇନସ୍କୁ ପଳେଇବ ଟେମ୍ପରେଚର୍। ତ ମୁଁ କହିଲି ନା, ଏଇଟା ହେଉଛି ମାନେ ଭଲ ହେବ। ମୁଁ ଗଲା ଯାଉଛି ତ ଏକାଳେ ସେଇପଟେ ଦେଇକି ଯିବି, ନେଇଯିବି ତାକୁ। ଆଉ ତ ସିଏ ମ୍ୟାଡ଼ାମ୍ ଆମର ଶୋଇଥିଲେ, ତାଙ୍କର ଏଇନା ଶୋଇବା ଟାଇମ୍ଟା 2ଟା ହେଇଛି ନା, ତ ସେ ଶୋଇଥିଲେ। ତା ଟିଚର୍ ତାକୁ ଉଠେଇକି ମୋତେ ଦେଲେ। ସେ ପୁରା ଆଶ୍ଚର୍ଯ୍ୟ ହେଇକି ଅନଉଛି କି କ'ଣ ଆଜି ଏତେ ଜଲ୍ଦି ମୁଁ ଘରକୁ ପଳଉଛି। ନାଇଁ କି ଅମନୁ? ଚାଲ ଶୋଇବ, ତମେ ଖାଇଦେଇଛ, ଖାଲି ତମର ଶୋଇବ। ତମେ ଶୋଇଲେ ମୁଁ ଟିକେ ମାମା ଟିକେ ଯାଇକି କ'ଣ ଖାଇବ। ମୋତେ ପ୍ରବଳ ଭୋକ। ମୁଁ ଆଜି ସକାଳୁ କିଛି ଖାଇକି ଗଲିନି। ଭାଇ, ସେ କଫି ସପ୍ରେ କିଛି ନାହିଁ, ପୁରା ଗଡ଼ବଡ଼ ଘୋଟାଲା ହେଇଗଲା। ଚାଲ, ଫ୍ରିଜରେ କ'ଣ ଥିବ ଦେଖିକି ଖାଇବି, ନହେଲେ ବନେଇବାକୁ ପୁଣି କ'ଣ ପଡ଼ିବ। ଆଉ ବାହାରେ ଯେଉଁ ଭଳିଆ ଥଣ୍ଡା, ମାନେ ଏତେ ଟାୟାର୍ଡ଼ ଲାଗୁଛି ଆଉ କୁହନ୍ତୁନି। ମୋ ହାତ ଫାତ ପୁରା ନାଲି ପଡ଼ିଯାଉଛି ହେଲା, ମାନେ ଆପଣ ଟିକେ ବି ବାହାରକୁ ହାତ କାଢ଼ିପାରିବେନି, ମାନେ ଏତେ ଜୋରରେ ପୁରା ପୋଡ଼ା ଉଠୁଛି। ତ ଏଭଳିଆ ସବୁ କଥା। ଚାଲ, ମୋର ଖାଇବା ପିଇବା ସାରିକି ମୁଁ ଏଠି ବାସନ ମାଜିବାକୁ ଆସିଲା ବେଳକୁ ସିଆନୁ ଆମର ଉଠିଗଲା। ତାକୁ ଆଣିକି ଟିକେ ୱାକି ତାର ବସେଇଛି, ତା ଭିତରେ ମୋର ବାସନ ମାଜିଦେବି। କ'ଣ ହେଇଛି ମାମା? ଉଠିଗଲ? ଏଇ ଉଠି ଯାଇଛ? ହଁ, ହଉ ହଉ, ଠିକ୍ ଅଛି। ମାତ୍ର 5 ମିନିଟ୍ ଦିଅ, ମୁଁ ଜଲ୍ଦି ଜଲ୍ଦି ଗୁଡ଼ା ସବୁ ଧୋଇକି ତାପରେ ତମକୁ ଧରିବି। ହଁ, ଚାଲ, ମୋର କାମ ସରିଗଲା। ମୋ ସିଆ ମୋତେ ଅପେକ୍ଷା କରିକି ବସିଛି। ଏଇଟା ଗୋଟେ ଆଜି ଦେଇଛନ୍ତି ଆମ ୟୁନିଭର୍ସିଟିରେ, ହେଲା କପ୍ଟା, ମଗ୍ଟା, କପ୍ କହୁଛି, ମଗ୍ଟା। କ'ଣ ଏଇଟା? ଚପଟା। ହଁ, ଏଇଟା ମାମାକୁ ଦେଇଛନ୍ତି ଆଜି। ଭଲ ହେଇଛି ଏଇଟା? ସୁନ୍ଦର ନା ସୁନ୍ଦର ନୁହଁ? ହଁ, କମାଅ। Thank you so much. ସିଆକୁ ପସନ୍ଦ ଆସିଲା ତ ଭଲ ହେଇଛି। ଆକ୍ଚୁଆଲି ଏମିତିକା ଗୋଟେ ମୋ ପାଖରେ ବି ଥିଲା, ମୁଁ ନିଏନି, କିନ୍ତୁ ଦେଇଛନ୍ତି, ସବୁ ଷ୍ଟୁଡେଣ୍ଟମାନଙ୍କୁ ଦେଇଛନ୍ତି। ଆଉ କ୍ଲାସ୍ ଟାଇମ୍ରେ କିଛି ଖାଇ ହେବନି, ବାସ୍ ଯାହା ତୁମେ କଫି, କୋଲ୍ଡ ଡ୍ରିଙ୍କସ୍, ପାଣି ଏମିତିକା ପିଇପାରିବ। ତ ସେଇ ହିସାବରେ ଦିଆହେଲା। ଆଉ ହଉ, ଏଇଟାକୁ ରଖିଦେବା, ପଛରେ ଦେଖିବା। ସେନୁ, ଚାଲ ଖାଇବ, ତାପରେ ଶୋଇପଡ଼ିବ। ଏଠୁକୁ ବାବା ଆସିଲେ ଯାଇକି ପୁରା ଉଠା ହବ, ଏଇନା ଆଉ ନାହିଁ। ସିଏ ଏଇ ବକିଟାକୁ ଠେଲି ଠେଲିକି ପୁରା ପଛକୁ ପଳଉଛି। କାହିଁ ସେ ଛେପ ଗୋଡ଼ା ହଉଛି? ଏଇ 시아야, 아이고야, 아이고 우리 시아노, 어 우리 시아노, 시아야, 시아야, ଆଜି ଜଲ୍ଦି ପଳେଇ ଯାଇଛି ଗୋଟେ ପିଲା। ଏଇ ଆଇଗୋୟା, କି ଯେ ଛେପ କଢ଼ା ହଉଛି ମାମୁନୁ। ସେ ବାଉଳାରେ ଏଇଟାକୁ ପ୍ରେସ୍ କରିଦେଲା, ଡରି ଯାଉଛି। ଚାଲେ ଶୋଇବା ଚାଲେ, ଆଉ କିଛି କାମ ନାହିଁ। ତ ସାଙ୍ଗମାନେ, ଜିଅନ୍ ବାବୁ ପଳେଇ ଆସିଲେଣି ଆଉ ମୁଁ ଏଠି ଡିନର୍ ବନଉଛି। ଟାଇମ୍ ଆମର 7ଟା ହବ, 7ଟା ହେବ। ଏଠି ମୋର ଚାଲିଛି, ଆଜି ବନେଇବି ସ୍ପାଗେତି ବନେଇବି। ହଁ, କ୍ରିମି ସ୍ପାଗେତି। ଦେଖିବା, ଆଜି ମୋର ଫାର୍ଷ୍ଟ ଟାଇମ୍ ବନଉଛି ଏମିତିକା ଟାଇପ୍ର। କ୍ରିମ୍ ବାକି ମୋତେ ମିଳିଲାନି, ମୁଁ ଇନଷ୍ଟେଡ଼ ଅଫ୍ କ୍ରିମ୍ ମୁଁ ମିଲ୍କର ୟୁଜ୍ କରିନେବି। ଆଉ ମିଳିଲାନି ତ ଆଉ କ'ଣ କରିବା। ଏଠି ଆମର ସବୁ ଗ୍ରସରୀ ଆସିଥିଲା। ଏଠି ରହିଲା ମିଲ୍କ, ମିକ୍ସ ହର୍ବ, ଅଲିଭ୍ ଅଏଲ୍ଟା ଆଗ ୟୁଜ୍ ହେବ। ବାସ୍, ରେଡ଼ି। ସିଏ ଆମର ଖାଇ ପିଇକି କେମିତି ରଡ଼ି କରୁଛି। ଏଇଟା ମୁଁ ଚପରରେ କରିଦେଇଥିଲି, ଟିକେ ଅଧିକ ଚପ୍ ହେଇଯାଇଛି, ଆଉ ଚଳିବ। ଏଠି ଅନ୍ ହେଇପାରୁନି। ସେନୁ। 왜요? 왜 그래요? 왜 그래요? 왜? ବୁଝିଲି, ବୁଝିଲି, ବୁଝିଲି। ସିଏକୁ ତା ସ୍ଥାନକୁ ନେଇ ଆସିଲି। ଜିଅନ୍ ତାଙ୍କର ସେଠି କ'ଣ କାମ କରୁଛନ୍ତି, ସେ ତାଙ୍କୁ ଖାଲି ଅନଉଛି। ଟିକେ ଭାଜି ହେଇଗଲାଣି, ଏବେ ରସୁଣ ଟିକେ ପକେଇ ନେବା। ତ ରସୁଣ ହାତ ହେବାକୁ ନୁହଁ, ଭାରି ଅବାଗିଆ ଲାଗେ ଯେଉଁ ସ୍ମେଲଟା ହୁଏ। ମୁଁ ଚିଲି ଅଏଲ୍ ନାହିଁ ମୋ ପାଖରେ, ମୁଁ ଏଥିରେ ଗୋଚୁଗାଳୁ ପକେଇ ନେଲି। ଏଇଟା ଏଇନା ଅରିଜିନାଲ୍ ଚିଲି ଅଏଲ୍ ହେଇଯିବ। ବାସ୍, ଏଥିରେ ଜଳିବା ପୂର୍ବରୁ ମୋତେ ଏଥିରେ ସସ୍ଟା ଆଡ଼୍ କରିଦେବାର ଅଛି। ଗଲା ଏଥିରେ ସସ୍। ଏଥିରେ ଆଡ଼୍ କରିଦେବା ଏଇନା ମିକ୍ସ ହର୍ବଟା। ପଡ଼ୁଛି ନା ପଡ଼ୁନି ବେ? ପଡ଼ୁଛି, ପଡ଼ୁଛି। ଛାଡ଼, ଏପଟ ଠିକ୍ ରହିବ। ରେଡ଼ି। ତ ସାଙ୍ଗମାନେ, ଏଥିରେ ଯେଉଁ ସବୁ ସସ୍ଟା ଅଛି, ୟାକୁ ଆମକୁ ଫୋପାଡ଼ିବାର ନାହିଁ। ଏଇ ମିଲ୍କଟା କ'ଣ କରିବା ନା, ଏଥିରେ ପଶେଇକି ତାକୁ ପୁରା ଧୋଇ ଧାଇକି ଏଥିରେ ଦେଇଦେବେ ଏଇନା। ଚଲ, ରେଡ଼ି। ଏତିକି ଥାଉ ଆଗ। ଦେଖିଲେ, ବୋଟଲ ପୁରା କ୍ଲିନ୍। ଚଲ, ତମେ ଯାଅ ୟା ଭିତରକୁ। କଲର୍ଟା ତ ମୁଁ ଯେମିତି ଏକ୍ସପେକ୍ଟ କରିଥିଲି ସେମିତି କାହିଁ ଆସିଛି। ଏଇନା ତ ସାଙ୍ଗମାନେ ମୁଁ ସବୁ ଜିନିଷ ଆଣିକି ବନଉଛି। ମାନେ ଆଉ ଗୋଟେ ଥର ଦେଶୀ ପାସ୍ତା ବନେଇଥିଲି। ଦେଶୀ ପାସ୍ତା ମିନ୍ସ କିଛି ନଥିଲା ମୋ ପାଖରେ, ତ ମୁଁ ମର୍ଣ୍ଣିଂ ଟାଇମ୍ରେ ଏମିତିକା ବ୍ରେକଫାଷ୍ଟରେ ବନଉଥିଲି। ତ କ'ଣ କ'ଣ ଆଡ଼୍ କରିଥିଲି ଶୁଣନ୍ତୁ। ମୁଁ ଅଲିଭ୍ ଅଏଲ୍ ଏଇନା ପକେଇଲି। ଜିଅନକୁ ପୁରା ଛିଙ୍କ। ଅଲିଭ୍ ଅଏଲ୍ ଜାଗାରେ ମୁଁ ନର୍ମାଲ୍ କୁକିଂ ଅଏଲ୍ ନେଇଥିଲି, ଯେମିତି ଆମର ସନଫ୍ଲାୱାର ଅଏଲ୍ ବଗେରା ୟୁଜ୍ କରୁଛନ୍ତି ନା, ସେଇଭଳିଆ। ଦେନ୍ ତାପରେ ଓନିଅନ୍ ଗାର୍ଲିକ୍ ତ ରହିଲା। କ୍ଷୀର ବି ନଥିଲା ମୋ ପାଖରେ, ଆଉ ମିକ୍ସ ହର୍ବ ବଗେରା କିଛି ବି ନଥିଲା। ସେଇଗୁଡ଼ା ସବୁ କରିସାରିଲା ପରେ ପାସ୍ତା ସସ୍ଟା ପକେଇକି ପାସ୍ତାଟା ପକେଇ ନେଲି। କ୍ଷୀର ଜାଗାରେ ମୁଁ ଅମୁଲକୁ ଗୋଳେଇକି ତା ଦେହରେ ଦେଇଦେଇଥିଲି, ହେଲା। ତା ବାଦ ଚିଜ୍ ବଗେରା ସବୁ ଦେଇଥିଲି, ସେଇଆ ସେତିକି ବାସ୍। ମିକ୍ସ ହର୍ବ ବଗେରା କିଛି ବି ପଡ଼ିନଥିଲା। ଟେଷ୍ଟ ପୁରା ଜବରଦସ୍ତ ଟେଷ୍ଟ। ମାନେ ମୁଁ ନିଜେ ବି ଖାଏନି, କିନ୍ତୁ ଜିଓନ ଯେତେବେଳେ ଖାଇକି କହିଲେ, "ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।" ମୁଁ କହିଲି ଟିକେ ଟେଷ୍ଟ କରିବା। ଭାଇ, ସିରିୟସଲି ଏତେ ମସ୍ତ ଲାଗୁଥିଲା, କ'ଣ କହିବି ସାଙ୍ଗମାନେ। ମୁଁ କହିଲି ଯଦି ଏ ସସ୍ର କମାଲ ସବୁ ଯାକ ହେଲା, ତ ମୁଁ କହିଲି ଠିକ୍ ଅଛି, ନେକ୍ସଟ ଟାଇମ୍ ଗୋଟେ ବନେଇବା। ଆଉ ମୁଁ ଅମୁଲଟା ହେଉଛି ମୁଁ ଫାର୍ଷ୍ଟ ଟାଇମ୍ ଦେଇଥିଲି। ମାନେ ମୋତେ ଲାଗୁଛି ଅମୁଲଟା କେହି ପାସ୍ତା ବନେଇନଥିବେ ବୋଧେ, ତ ମନ ଇଚ୍ଛା ଗୋଟେ ବନେଇଥିଲି। ଆଉ ଇନଷ୍ଟେଡ୍ ଅଫ୍ କ୍ଷୀର ଅମୁଲଟା ଆଡ଼୍ କରିନେଇଥିଲି। ଆଉ କିନ୍ତୁ ସତରେ ଟେଷ୍ଟ ପୁରା ଜବରଦସ୍ତ ଆସିଥିଲା। ତ ଏବେ କିନ୍ତୁ ସବୁ ଅରିଜିନାଲ ଜିନିଷ ପକେଇକି ବନଉଛି। I Hope ଏଇଟା ଆଉଟପୁଟଟା ତାର ଭଲ ଆସୁ। ହଁ ସିଆରି, କ'ଣ କହୁଛ?
କିଛି କହିବ ତୁମେ ସଞ୍ଚିଆ? ଏଇଟା ଫୁଟି ଫାଟି ଗଲାଣି, ଫାଟିନି, ଫୁଟିଛି ଖାଲି ହେଲା। ଏବେ ଆମର ପାସ୍ତା ଟିକେ ଆଡ଼୍ କରିନେବା। ବାସ୍, ରେଡ଼ି ରେଡ଼ି। ଏଇଟାକୁ ମୁଁ ଫୁଲ୍ କୁକ୍ କରିନଥିଲି, ମାନେ ହାଫ୍ କୁକ୍ କରିଛି। ଏଥିରେ ଆଉ କୁକ୍ ହେଇଯିବ। ଆଉ ଏଇଟା ଗଲା ବ୍ଲାକ୍ ପେପର୍। ଏଥିରେ ମୁଁ ଗୋଟେ ପିଞ୍ଚ ବାସ୍ ଲୁଣ ପକାଉଛି। ଲାଷ୍ଟ ଚିଜ୍ ସ୍ଲାଇସ୍। ଏଇଟା ବହୁତ ଡ୍ରାଏ ହେଇଗଲା ଏବେ, ଚଳିବ। ପାସ୍ତା ରେଡ଼ି। ବଢ଼ିଆ ଦେଖାହେଉଛି ନା? ଆଉ ଟିକେ ଖାଲି କ୍ରିମ୍ ଥିଲେ ହେଇଥାନ୍ତା, କିନ୍ତୁ ଟିକେ ଡ୍ରାଏ ହେଇଗଲା। ଆଉ ସବୁବେଳେ ଆକୁ ଏମିତି ଧରିକି ମୁଁ ଖାଏ। ସବୁବେଳେ ନାହିଁ, ଯେତେବେଳେ ସେ କାନ୍ଦିବ। ତ ଏଇନା ବି କାନ୍ଦୁଛି। ଜୁନ୍ କହୁଛନ୍ତି ସୁପ୍ କୁଆଡ଼େ ପଳେଇଛି। ଆକ୍ଚୁଆଲି ଆଉ ଟିକେ ମାନେ ସୁପ୍ ରଖିଥିଲେ ହେଇଥାନ୍ତା। ଏଇଟା ଟିକେ ଡ୍ରାଏ ହେଇଯାଇଛି ଆଉ।
이거 완전 그거다.
ମୋ
까르보나라.
ସିଏ ଏମିତି ସବୁବେଳେ କାନ ପାଖରେ ଆସିକି ରାଉ ରାଉ ହଉଛି। ଏବେ ବହେ କିଛି କହିଦେବ। କାହିଁକି ବହେ କିଛି କହିଦେବ, ଯଦି ମୋର କିଛି ରେସ୍ପଣ୍ଡ ନ ଆସିଲା ତାହେଲେ କାନ୍ଦିବ, ନହେଲେ କାମୁଡ଼ି ଦେବ। ତାର ସେ ଯୋଉ ମାଢ଼ିରେ ଦଉଛି, ଭଲସେ ଚାପି ଦଉଛି। ଆଉ ଏମିତି କହିଥିଲେ। ହଉ ସାଙ୍ଗମାନେ, ସିଏ ସାଇରନ୍ ଦେଲାଣି କି ମୋତେ ନେଇକି ଶୋଇବାକୁ ଯାଅ ହେଲା। ହାତ ଫାତ ଚୁଚୁମି ଆକ୍ରାନ୍ତେ। ତ ଚାଲ, ଆମେ ଯାଉଛୁ ମା ଝିଅ ଶୋଇବୁ। ସିଆର ବାବା କ'ଣ ସେଠି କାର୍ଯ୍ୟରତ ଅବସ୍ଥାରେ। ଆଉ ଟାଇମ୍ ଆସିକି 10ଟା ବାଜିଲାଣି। ତ ଏଇ ଭିଡ଼ିଓଟିକି ଏଇଠି ରଖିଦେବା। ଦେଖା ଗୋଟେ ଭଲ ନେକ୍ସଟ ଭିଡ଼ିଓରେ। ଆଉ ଯେଉଁମାନେ ସବୁ ଆସିଛନ୍ତି ନୂଆ, ଦୟା କରିକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ହାଇପ୍କୁ କ୍ଲିକ୍ କରିଦିଅନ୍ତୁ। ସେଇଠି କହିଦେବୁ ଟି, ମୋ ମାମା ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅ। ତୁ କହିଲେ ତୋ କଥା ଶୁଣିବେ। କହିଦେ ଟୁନୁ। ଆଉ ବର୍ଷେ ଖଣ୍ଡେ ଗଲା ପରେ କଥା କହିବା ଷ୍ଟାର୍ଟ କରିବି। ସେ କହିଲା। ଏଇଟା ହେଉଛି ସିଆର ଲାଙ୍ଗୁଏଜ। ଆପଣ ବୁଝିପାରିଲେ ନା ନାହିଁ? ତା ମାମା ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନା, ସେ କାନ୍ଦୁଛି ସେଠି ସିଆ। ତ ଚલો ସାଙ୍ଗମାନେ, ଦେଖା ନେକ୍ସଟ ଭିଡ଼ିଓରେ। ରହିଲି, tata, bye bye, good night. ହଉ।